ଦର୍ଶକ ବନ୍ଧୁ, ଆଜି ଆମେ ଏଇ ରିପୋର୍ଟ ଉପରେ ଆମେ ଟିକେ ଆଲୋଚନା କରିବା, କାରଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟ ଶାସନ ସଚିବ ସେଠାରେ ପହଞ୍ଚିଛନ୍ତି, ସେଠାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ସବୁବେଳେ ଦେଖି ଆସିଛେ ଇଏ ବିକାଶର ଧାରା ଆଗକୁ ମଧ୍ୟ ଜାରି ରହିଛି। ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ସ୍ୱାଭିମାନ ଅଞ୍ଚଳର ବିକାଶ ଜାରି ରହିଛି, ଯାହାକୁ ନେଇ ଆମେ ଦେଖୁଛେ ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟ ଶାସନ ସଚିବ ଏବଂ ଏ ଘଟଣାରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ଆଜି କୋରାପୁଟ ଜିଲ୍ଲାର ମୁଁ ଜୟପୁରରେ ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ସେ ବିଷୟରେ ମୁଁ ରିଭ୍ୟୁ କଲି। ପ୍ରଥମେ ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ କାମ ଚାଲିଛି,
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ ଯେତେବେଳେ ସେଠାରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରିଛନ୍ତି ବିକାଶ। ଇଏ ହେଉଛି ବିକାଶର ଧାରା, କାରଣ ବର୍ଷ ବର୍ଷ ଧରି ଆପଣ ଜାଣିଥିବେ କି ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ରହିଥିବା ଏହି ବିଚ୍ଛିନ୍ନାଞ୍ଚଳକୁ ଏବେ ସଂଯୋଗ କରୁଛି ଗୁରୁପ୍ରିୟା ସେତୁ।
ସେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଜୟପୁରକୁ ଫ୍ଲାଇଟ୍ ଆସିବ।
ସାର୍, ସମୟ ସୀମା କିଛି ଧାର୍ଯ୍ୟ ହେଇଛି?
ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ଭିତରେ ଫ୍ଲାଇଟ୍ ସେମାନେ ଚଲାଇବେ। ଅଲରେଡ଼ି ଇନ୍ସପେକ୍ସନ୍ ହେଇଯାଇଛି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ନେକ୍ସଟ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନୂଆ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି, ସେଟା ଆମେ ଦେଖିବାକୁ ଯାଇଥିଲୁ। ସେଠି 300 ବେଡ଼୍ର ନୂଆ ହସ୍ପିଟାଲ ତିଆରି ହେଉଛି। ସେଟା ପ୍ରାୟ ଆସନ୍ତା ଦେଢ଼ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ। ବହୁତ ବଡ଼ ହସ୍ପିଟାଲଟା ତିଆରି ହେଉଛି। MCH ବିଲ୍ଡିଂରେ ବର୍ତ୍ତମାନ DHH ଚାଲିଛି। ତା ସହିତ କ୍ୱାର୍ଟର୍ସ ଏବଂ ଅନ୍ୟାନ୍ୟ ବିଲ୍ଡିଂ କାମ ମଧ୍ୟ ଚାଲିଛି, ଆଟେଣ୍ଡାନ୍ସ ସେଡ୍ ଇତ୍ୟାଦି କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଜଗନ୍ନାଥ ସାଗର, ଜୟପୁରରେ ଯେଉଁଟା ସବୁଠୁ ବଡ଼ ୱାଟର ବଡି, ସେଇଠି ବର୍ତ୍ତମାନ ଅଛୁ। ଆମର ଅନରେବଲ୍ MLA, collector ଏବଂ ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ଅଛନ୍ତି। ଆମେ ଡିସ୍କସନ୍ କରୁଥିଲୁ କେମିତି ଜଗନ୍ନାଥ ସାଗରକୁ ଆହୁରି ବ୍ୟୁଟିଫାଏ କରିହେବ ଏବଂ ହଜାର ହଜାର ଲୋକ କେମିତି ତାକୁ ୟୁଜ୍ କରିପାରିବେ। ତା ଚାରିପଟେ ୱାକିଂ କରିବା ପାଇଁ ପାଥୱେ, ତା ଛଡ଼ା ତା ପାଣି ଯେଉଁ ଡ୍ରେନ୍ ପାଣି ସବୁ ମିଶୁଛି, ତାକୁ କେମିତି ଡ୍ରେନ୍ ସବୁ ଡାଇଭର୍ଟ କରାଯାଇପାରିବ ଏବଂ ଫ୍ଲୋଟିଂ ଜେଟି କରିକି ବୋଟିଂ ଫ୍ୟାସିଲିଟି କେମିତି କରାଯାଇପାରିବ, ଏସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବିଭିନ୍ନ କାମ ଆରମ୍ଭ କରାଯାଇପାରିବ।
ସାର୍, କୋଟିଆ ନେଇ କ'ଣ ପ୍ରୋଗ୍ରାମ ରହିବ? ଆସନ୍ତାକାଲି ଆପଣ କୋଟିଆ ଯାଉଛନ୍ତି।
କାଲିର ସ୍ଥିତି କ'ଣ ସାର୍ ଆପଣଙ୍କର?
କାଲି ମୁଁ ଆଜି ସନ୍ଧ୍ୟାବେଳେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ରିଭ୍ୟୁ ମିଟିଂ ରଖିଛୁ। ସବୁ ଡିପାର୍ଟମେଣ୍ଟରେ ଆମେ ଯେଉଁ ମେଜର ଆକ୍ଟିଭିଟି ପ୍ରୋଜେକ୍ଟ ଚାଲିଛି ଡିଷ୍ଟ୍ରିକ୍ଟରେ, ସବୁଗୁଡ଼ା ରିଭ୍ୟୁ କରାଯିବ। ତା ଭିତରେ କୋଟିଆରେ ମଧ୍ୟ ବହୁତ ଗୁଡ଼ିଏ କାମ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ କରାହେଇଛି, ବହୁତ ଗୁଡ଼ିଏ କାମ ବି ଚାଲିଛି। କାଲି ଆମେ ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟି ଦେଖିବୁ। ମେଡ଼ିକାଲ କଲେଜର ହସ୍ପିଟାଲ ବିଲ୍ଡିଂ ବି କାମ ଚାଲିଛି। ତା ଛଡ଼ା ଇକୋ ଟୁରିଜିମ୍ ଡେଭଲପମେଣ୍ଟ ଏବଂ ଦେଓମାଳି ହିଲ୍ ଟପ୍କୁ ବି ମୁଁ ଯିବି। ଦେଓମାଳିରେ ଆମେ ଇକୋ ଟୁରିଜିମ୍ ଡେଭଲପ୍ କରିବୁ ଏ ବର୍ଷ। ଏବଂ କୋଟିଆରେ ମଧ୍ୟ ଆମେ ଦେଖିବୁ ଯେଉଁ କାମ ସବୁ ଦିଆହେଇଥିଲା କେଉଁ ଷ୍ଟେଜ୍ରେ ଅଛି। ଆପଣ ଜାଣିଛନ୍ତି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆ ପାଇଁ ଆପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟରେ ଏବଂ ତା ବିଲ୍ଡିଂ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଏଇ ସେସନ୍ରୁ ଇଂଲିଶ ମିଡ଼ିୟମ୍ ସ୍କୁଲ ସେଠି ଆରମ୍ଭ ହେବ CBSE ପ୍ୟାଟର୍ନର। ତେଣୁ କୋଟିଆରେ ଯେଉଁ ପିଲାମାନେ ବାହାରେ ଯାଇ ପାଠ ପଢ଼ୁଥିଲେ, ସେ ସମସ୍ତେ ବର୍ତ୍ତମାନ ସେଇଠି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିପାରିବେ CBSE ପ୍ୟାଟର୍ନରେ। OAV ଗୋଟେ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି କେବଳ କୋଟିଆ ପଞ୍ଚାୟତ ପାଇଁ।
ଜଗନ୍ନାଥ ସାଗରର ମାଲିକାନା ସତ୍ତ୍ୱକୁ ନେଇକି
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଇଏ ହେଉଛି ବିକାଶର ଧାରା ଜାରି ରହିଛି, ଗୋଟେ ନୂଆ ଅଧ୍ୟାୟ ଆମେ ଦେଖୁଛେ ଏବଂ ପ୍ରଥମ କରି ଆମେ ଦେଖୁଛେ ଓଡ଼ିଶା ପ୍ରଶାସନିକ ଇତିହାସରେ ସଡ଼କ ପଥରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟ ଶାସନ ସଚିବ ଲାଲଗଡ଼ରେ ପାଦ ପକାଇ ବିକାଶର ନକ୍ସା ଆଙ୍କିଛନ୍ତି। କେତେ ଦୂର ଇଏ ବିକାଶ ଆଗେଇଛି, କ'ଣ କ'ଣ ବିକାଶର ଧାରା ଜାରି ରହିବ, କାରଣ ଶିକ୍ଷା କଥା କୁହନ୍ତୁ ଏବଂ ଅର୍ଥନୈତିକ କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ ଏବଂ ସଡ଼କ କ୍ଷେତ୍ରରେ, ବିଜୁଳି ଯୋଗାଣ କ୍ଷେତ୍ରରେ କେତେ ମାତ୍ରାରେ ଇଏ ଆଗେଇଛି ଅଞ୍ଚଳ, ସେ ସବୁର କିଛି ଅନୁଧ୍ୟାନ କରିଛନ୍ତି। ହୃଷିକେଶ ମିଶ୍ର ଆମ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ। କିଭଳି ଆଜିର ଇଏ ପୁରା ଅନୁଧ୍ୟାନ ରହିଥିଲା, ଯାହା ଆମେ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ, ସବୁ ଦିଗର ମଧ୍ୟ ଆଜି ସେ ଅନୁଧ୍ୟାନ କରିଛନ୍ତି, କେତେ ବିକାଶ ହୋଇଛି ଏବଂ ଆଗକୁ କ'ଣ ସବୁ ସେ ନକ୍ସା ଆଙ୍କିଛନ୍ତି, ଏ ତମାମ ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ ସୋନାଲିନୀ, ବିଶେଷ କରି ମୁଖ୍ୟ ଶାସନ ସଚିବ ବାଇ ରୋଡ଼ରେ ଲାଲଗଡ଼ରେ ପହଞ୍ଚିଛନ୍ତି ଏବଂ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲାରେ 3 ଦିନିଆ ଗସ୍ତ ରଖିଛନ୍ତି। ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଯାଇଥିଲେ ଏବଂ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ, ଜାନବାଇ ପଞ୍ଚାୟତ, ହନ୍ତାଳଗୁଡ଼ା ପରି ଲାଲଗଡ଼ରେ ପହଞ୍ଚି କିପରି ବିକାଶ, ଯେଉଁ ସରକାର ବିକାଶକୁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି, ଫୋକସ୍ ଦେଇଛନ୍ତି, ତାହା କେତେ ଦୂର ଗ୍ରାମାଞ୍ଚଳରେ ପହଞ୍ଚିଛି, ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚିଛି, ତାର ତଦାରଖ କରିଥିଲେ, ସମୀକ୍ଷା କରିଥିଲେ। ତା ସହିତ କୋରାପୁଟ ଜିଲ୍ଲା କଥା କହିବା, କୋରାପୁଟ ଜିଲ୍ଲାରେ ଆଜି ସନ୍ଧ୍ୟାରେ ପହଞ୍ଚିକି ଯେଉଁ ଏୟାର ଷ୍ଟ୍ରିପ୍, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଏୟାର ଷ୍ଟ୍ରିପ୍ ଉଡ଼ାନ ଯୋଜନାରେ ଜୟପୁରର ରହିଛି, ତାକୁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି, ମୁଖ୍ୟ ଫୋକସ୍ ଦିଆଯାଇଛି ଏବଂ ସେଠାରେ ମଧ୍ୟ ତାର ବହୁ ଅଗ୍ରଗତି, ଖୁବ୍ କମ୍ ଏଠୁ ଉଡ଼ାନ ଯୋଜନାରେ ଫ୍ଲାଇଟ୍ ଉଡ଼ିବାର ବ୍ୟବସ୍ଥା କରାଯାଇଛି ବୋଲି ଯାହା ଆଜି ପ୍ରତିକ୍ରିୟାରେ କହୁଥିଲେ। ତା ସହିତ ଯେଉଁଠି ଏଇଠି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ DHH ମେଡ଼ିକାଲର ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ ଏବଂ ସମୀକ୍ଷା କରିଥିଲେ। ଏଥିସହିତ ଯେଉଁ ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଛି, ଜୀବନ ରେଖା କୁହାଯାଉଛି, ଜଗନ୍ନାଥ ସାଗରର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସମୀକ୍ଷା କରିଥିଲେ, କେମିତି ଜଗନ୍ନାଥ ସାଗରକୁ ପୁନରୁଦ୍ଧାର କରାଯିବ ଏବଂ ସେଠାରେ କେମିତି ବୋଟିଂ ଫ୍ୟାସିଲିଟି ଦିଆଯିବ, ତା ସହିତ ଏତେ ବଡ଼ ଜଳାଶୟକୁ କେମିତି ପଙ୍କ ଉଦ୍ଧାର କରିକି ସେ ଲୋକଙ୍କ ହିତରେ ଲାଗିବ, ତାହା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାହା ଅନୁଧ୍ୟାନ କରିଛନ୍ତି। ତା ସହିତ ଆଜି ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯିଏ ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାରଙ୍କ ଯେଉଁ ମୁଖ୍ୟ ଫୋକସ୍ ରହିଛି ଗ୍ରାମାଞ୍ଚଳର ବିକାଶ, କୋରାପୁଟର ବିକାଶ, ମାଲକାନଗିରିର ବିକାଶ, ତାହାକୁ ଆଜି ସବୁ କ୍ଷେତ୍ରରେ ଯେଉଁଟାକି ଗମନାଗମନ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ, ଏଇ ଯେଉଁ ମୌଳିକ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚିଛି ତାହା ଅନୁଧ୍ୟାନ କରିଛନ୍ତି ଗ୍ରାସ ରୁଟ୍ରେ। ତା ସହିତ ଯେଉଁମାନେ ଲୋକମାନେ, ହିତାଧିକାରୀମାନେ କେମିତି ସରକାରଙ୍କ ଯୋଜନାକୁ ସୁଫଳ ପାଉଛନ୍ତି ବା ସରକାର ଯୋଜନାକୁ ସେମାନେ କେତେ ଅନୁଭବ କରିପାରୁଛନ୍ତି ତାହା ମଧ୍ୟ ପରଖିଥିଲେ ମାଲକାନଗିରିରେ ଏବଂ ଆଜି କୋରାପୁଟରେ ମଧ୍ୟ ଜୟପୁର ସହରର ବିଭିନ୍ନ ପ୍ରକଳ୍ପକୁ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଜୟପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ସମସ୍ତ ବିଭାଗର ସର୍ବୋଚ୍ଚ ଅଧିକାରୀମାନେ ଏଇ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆମେ କହିପାରିବା ଯେ ଯେଉଁ ଜଗନ୍ନାଥ ସାଗର କଥା କହିପାରିବା, ଦୀର୍ଘ ବର୍ଷ ହେଲା ଜୟପୁରର ଜଗନ୍ନାଥ ସାଗରକୁ ପୁନରୁଦ୍ଧାର କରିବା ପାଇଁ, ତା ସହିତ ଏଇ ଯେଉଁ ଜଳାଶୟକୁ ସଞ୍ଚୟ କରିବା ପାଇଁ, ଜଳାଶୟକୁ ସୁନ୍ଦର କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଦାବି ହେଉଥିଲା, ତାହା ଆଜି କିଛି କାଂଶରେ ସୁଫଳ ହେଇଛି। ମୁଖ୍ୟ ଶାସନ ସଚିବ ଏହା ଅନୁଭବ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ସମୀକ୍ଷା କରିକି ପରବର୍ତ୍ତୀ ଅବସ୍ଥାରେ ଏଠିକାକୁ କେମିତି ଫଣ୍ଡସ୍ ଅନୁଦାନ ଆସିବ ତାର ବ୍ୟବସ୍ଥା ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି, କିନ୍ତୁ ହୃଷିକେଶ, ସେ ଅଞ୍ଚଳର ଲୋକେ ଆଉ ଅବହେଳିତ ନିଷ୍ପେଷିତ ନୁହନ୍ତି, କାରଣ ସବୁ କ୍ଷେତ୍ରରେ ଇଏ ବିକାଶର ଧାରା ଜାରି ରହିଛି ଆମେ ଦେଖୁଛେ।
ତା ସହିତ
କାରଣ ଇଏ ଯେଉଁ ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଲୋକଙ୍କର ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏ ଯେଉଁ ବିକାଶର ଧାରାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆଗକୁ ମଧ୍ୟ ଅନେକ କିଛି ପରିକଳ୍ପନା, ଅନେକ କିଛି ଯୋଜନା କରିଛନ୍ତି ସେଠାକାର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର।
ଦେଖନ୍ତୁ ସୋନାଲିନୀ, ବିଶେଷ କରି କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ଏଇ ଦୁଇଟି ଜିଲ୍ଲାର ଯେଉଁ ତଳସ୍ତରର ଲୋକଟି ଅଛି, ସେ କିପରି ସରକାରଙ୍କ ସମସ୍ତ ଯୋଜନା ପାଉଛି, ବିକାଶ କେମିତି ଏଠି ହେଇପାରିବ, ତାହାକୁ ନେଇକି ରାଜ୍ୟ ସରକାର।
ଦେଖନ୍ତୁ ସୋନାଲିନୀ, ସିଏ ଖାଲି କୋରାପୁଟ ଜିଲ୍ଲାର କଥା ନାହିଁ, ମାଲକାନଗିରି ଜିଲ୍ଲାର କଥା। ଚିତ୍ରକୁଣ୍ଡାର ଯେଉଁ ଉପାନ୍ତ ଅଞ୍ଚଳରେ ଲୋକେ କୌଣସି ଗମନାଗମନ ସୁବିଧା ନଥିଲା, ପାନୀୟ ଜଳର ସୁବିଧା ନଥିଲା ଏବଂ ଯେଉଁ ବିଦ୍ୟୁତ ଆଲୋକର ସୁବିଧା ନଥିଲା। ଏବେ ବର୍ତ୍ତମାନ 33 କେଭି ବର୍ତ୍ତମାନ ସେଠି ଲାଗିବ ଏବଂ ଉଠା ଜଳସେଚନ ବ୍ୟବସ୍ଥା କରାଯିବ। ସେଠିର ଜଳସେଚନ ବ୍ୟବସ୍ଥା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଯାହା ଆଜି ପ୍ରତିକ୍ରିୟାରେ କହିଛନ୍ତି। ତା ସହିତ ଆମେ କହିପାରିବା ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଓଡ଼ିଶାର କୋଟିଆ, କୋଟିଆକୁ ମଧ୍ୟ ଯିବେ ଏବଂ ସେଠାରେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାହାକୁ ଅନୁଧ୍ୟାନ କରିବେ। ତା ସହିତ ଦେଓମାଳି, ଯେଉଁଟା କୋରାପୁଟ ଜିଲ୍ଲାର ଦେଓମାଳି ସର୍ବୋଚ୍ଚ ଉଚ୍ଚତମ ଶୃଙ୍ଗ ଅଛି, ସେଠାରେ ମଧ୍ୟ କେମିତି ଇକୋ ଟୁରିଜମ ବ୍ୟବସ୍ଥା ଭିତରେ ତାକୁ କେମିତି ଟୁରିଷ୍ଟ ପ୍ଲେସ୍ରେ ସ୍ଥାନ ଦିଆଯିବ ଏବଂ ତା ପାଇଁ ମଧ୍ୟ ସମସ୍ତ ପ୍ରକଳ୍ପ
ଲୋକେ ଆଉ ପଛୁଆ ହୋଇ ରହିନାହାନ୍ତି, ଆଗକୁ ବଢୁଛନ୍ତି, ଅନେକ କିଛି ବିକାଶର ଧାରା ମଧ୍ୟ ଜାରି ରହିଛି ଏବଂ ସେଠାକାର ପିଲାମାନେ ମଧ୍ୟ ଆଗାମୀ ଦିନରେ ସିବିଏସ୍ଇ ପାଟର୍ଣ୍ଣରେ ମଧ୍ୟ ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ବିଦ୍ୟାଳୟର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମେ ଆଲୋଚନା କରୁଥିଲେ ଯେତେବେଳେ ଆଜି ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି, ବିକାଶର ଧାରା କେତେ ଆଗକୁ ଯାଇଛି ଆଉ କ'ଣ ସବୁ ଆଗକୁ ଇଏ ବିକାଶ କରାଯିବ ଏବଂ ଏଥିପାଇଁ କ'ଣ ସବୁ ଯୋଜନା ପରିକଳ୍ପନା କରାଯାଇଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।